ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆମ ଘର ହେଉଛି ବାଲେଶ୍ୱର ସଦର ସିନ୍ଧିଆ ପଞ୍ଚାୟତ ନୂଆପଡ଼ା ଗ୍ରାମ। ମୋ ନାଁ ହେଉଛି ଜଗନ୍ନାଥ। ମୁଁ ପିଲାଟି ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ସପ୍ତାହର ଦୁଇଥର କହିନେ ବି ମୁଁ ପୁରୀ ଯାଏ। କିନ୍ତୁ ମୁଁ ଯେତେବେଳେ ଟେନସନ୍ ହେଇଯାଏ, ମୁଁ ପ୍ରତ୍ୟେକ ଥର ପୁରୀ ଯାଏ। ମାନେ ମାସର ଚାରିଥର ହଉ ବା ସପ୍ତାହର ଦୁଇଥର ବି ମୁଁ ଯାଏ। ପୁରୀ ମନ୍ଦିରକୁ ମୁଁ ଯାଏ, ସେଠି ପ୍ରସାଦ ପାଏ ଆଉ ମହାପ୍ରଭୁଙ୍କୁ ଦର୍ଶନ କରେ, ମନ୍ଦିର ଟିକେ ବୁଲାବୁଲି କରେ, ତାପରେ ସକାଳେ ପଳେଇ ଆସେ। ଯାଉ ଯାଉ ପ୍ରାର୍ଥନା ଚ୍ୟାନେଲରେ ପ୍ରାୟ 2012ଠୁ ମୁଁ ଦେଖିଲି। ଦେଖିଲା ପରେ ମୋତେ ଦିନେ ମହାପ୍ରଭୁ ସାରଥୀ ମହାପ୍ରଭୁଙ୍କୁ ଯେମିତି ମୋତେ ଠାକୁର ବୋଲି ମନେ ପଡ଼ିଲା। ମୁଁ ଶୋଇଥାଏ, ଦିନେ ସ୍ୱପ୍ନରେ ଆସିଲେ ସେ। ମୁଁ ଖଟରେ ଶୋଇଛି। ଖଟରେ ଶୋଇଲା ପରେ ରାତି 2ଟାରୁ 2:30 ମଧ୍ୟରେ ମୁଁ ସ୍ୱପ୍ନ ଦେଖୁଛି, ସାରଥୀ ପ୍ରଭୁ ତୁଳସୀ ମଞ୍ଚେ ଧରିଛନ୍ତି, ମୋ ଉପରକୁ ପକେଇଦେଲେ। ମୋ ସଙ୍ଗେ ସଙ୍ଗେ ନିଦଟା ଭାଙ୍ଗିଦେଲେ, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୋ ସ୍ତ୍ରୀକୁ କହିଲି, କାହିଁ କ'ଣ ଏମିତି ସ୍ୱପ୍ନ ଦେଖିଲି? ସେ କହିଲା, କ'ଣ? ମୁଁ ଯେ ପ୍ରାର୍ଥନା ଚ୍ୟାନେଲ୍ ଯେ ଦେଖୁଛେ ସେ ପ୍ରବଚନ, ସେଇ ବାବା ଆସିକି ପକେଇ ଦେଇଗଲେ ତୁଳସୀ। ସେଇଠୁ ମୋର ମନ ଇଚ୍ଛା ହେଲା ଯେ ମୁଁ ସେଠିକି ଯିମି। ପ୍ରତ୍ୟେକ ଦିନ 7ଟା ବେଳେ ଆମେ ପ୍ରବଚନ ଦେଖେ। କିଛି ଦିନ ଯାଇଛି, ମୋତେ ଦିନେ ପାଗଳା ରଙ୍ଗ ଲାଗିଲା। ମୁଁ ପଚାରି ପଚାରି ବାହାରିଲି, କେହି ମୋ ସାଥିରେ ନଥିଲେ। ମୁଁ ଷ୍ଟେସନକୁ ଯାଇ ପହଞ୍ଚିଲି। ଷ୍ଟେସନରୁ ପହଞ୍ଚିଲା ପରେ ଦୁଇ ତିନି ଜଣ ନାମାବଳୀ ପକେଇଛନ୍ତି, ତାଙ୍କ ସାଥିରେ ମୁଁ ଧରିଲି। ଦେଇକି ଟ୍ରେନରେ ଉଠିଲି। ଉଠିଲା ପରେ ମୋତେ ସିଏ ନେଲେ, ନେଇକି ଧାନମଣ୍ଡଳ ଓହ୍ଲେଇଲେ। ଧାନମଣ୍ଡଳ ଓହ୍ଲେଇଲା ପରେ ସେମାନେ କିଛି ଲୋକ ଏପଟ ସେପଟ ହେଇଗଲେ, ମୁଁ ବି ଟିକେ ହଇରାଣ ହେଇଗଲି। ଦେଇ ପଚାରି ପଚାରି ଗଲି, ସେଠି ଛୋଟ ବସ୍ ଗୋଟେ ପାଇଲି। ସେଠି ଗଲା ପରେ ଓହ୍ଲେଇଲେ ତିନି ମୁହାଣୀରେ। ସେଠୁ ଫେର ପଚାରି ପଚାରି ଗଲି। ଗଲାବେଳକୁ ପ୍ରବଚନ ହେବ, ଆରମ୍ଭ ହେବ। ଦେଇକି ଯାଇକି ଆଗରେ ବସିଲି। ସେଇଠୁ ପ୍ରବଚନ ପ୍ରଭୁ ଦେଲେ, ମୁଁ ଶୁଣିଲି। ଦେଇକି ସେଠି ସରିଲା ପରେ ପ୍ରସାଦ ପାଇଲି। ପ୍ରସାଦ ପାଇଲା ପରେ ଆସିଲି ଘରକୁ। ପ୍ରତ୍ୟେକ ରବିବାର ଆମେ ପ୍ରବଚନ ଯାଏ। ଗଲା ପରେ ଆମ ଗାଁର ଜଣେ ଲୋକ କହିଲେ, ସେ ସାରଥୀ ବାବାର ତାଙ୍କ ଆଙ୍ଗୁଳି ନାହିଁ। ସେଠୁ ମୁଁ କହିଲି, ମୁଁ ତ ଦେଖିନାହିଁ, ମୁଁ ଏଇଥର ଯାଇ ମୁଁ ଦେଖିବି। ତା ଥର ରବିବାର ବେଳକୁ ଗନି, ଆଉ ଦିନରେ ଗନି, ଦ୍ୱିପହରେ ପ୍ରସାଦ ପାଇନି। 4ଟା 5ଟା ବେଳକୁ ଯାଇକି ଲାଇନ୍ରେ ଆମେ ବସିଛେ। ପ୍ରଭୁ ଯେତେବେଳେ ବାହାରିଲେ, ଶଙ୍ଖଧ୍ୱନି ବାଜିଲା। ସେଇଠୁ ମୁଁ ମୋ ପୁରା ସାଇଡ଼୍ରେ ବସିଛି, ପ୍ରଭୁଙ୍କ ଉପରୁ ଫୁଲ ପଡ଼ୁଛି। ମୁଁ ଗୋଟେ ସେଥର ନଡ଼ିଆ ନେଇଥିନି, ନଡ଼ିଆଟା ମୁଁ ଏମିତି ବଢ଼େଇଛି, ପ୍ରଭୁ ମୋ ମୁହଁକୁ ଚାହିଁକି ନେଲେ। ଆଉ ମୁଁ ଜଷ୍ଟ ଲକ୍ଷ୍ୟ କରିଦେନି ତାଙ୍କ ପାଦକୁ, ସେ ପାଦର ଦୁଇଟା ସବୁ ଆଙ୍ଗୁଳି ରହିଛି। ସେଇଠୁ ମୁଁ କହିନି, ଇଏ ଦୁନିଆ ଏତେ ଦିନରୁ ମିଛ କହିଲେଣି, ମାନେ ଏ ନିଶ୍ଚିତ ମିଛ ଆଗକୁ ଆଙ୍କ ଉପରେ ପ୍ରଭାବ ପଡ଼ିବ। ସେଇଠୁ ମୁଁ ପ୍ରବଚନ ସାରି ଆସିଲି। ଆସିକି ସେ ଲୋକକୁ କହିଲି, ମୁଁ ତୁମେ ଯେ କହୁଥିଲ ଆଙ୍ଗୁଳି ନାହିଁ, ତୁମେ କିଏ କହିଲା? ନା କହୁଛନ୍ତି ସବୁ। ମୁଁ ତୁମେ ଥରେ ଦେଖିକି ଯାଅ ଆଙ୍ଗୁଳି ଅଛି କି ନାହିଁ। ତାପରେ ସେ ଲୋକକୁ ମୁଁ ନେଇଗନି, ସେ ଦେଖିଲା, କହିଲା ନା, ଯାହା କହୁଛନ୍ତି ଏଠି ମିଛ। 2015 ବେଳକୁ ପ୍ରଭୁଙ୍କ ଉପରେ ଯେତେବେଳେ ପ୍ରଭାବ ପଡ଼ିବା ଆଗରୁ 2 ମାସ ଆଗରୁ କହିଥିଲେ ପ୍ରଭୁ ଯେ ମୋ ଉପରକୁ ବିପଦ ଆସୁଛୁ, ପିଲାମାନେ ଟିକେ ସାବଧାନ ହେଇକି ଚଳିବ। ବାରମ୍ବାର 4 ଦିନ କାଳ ଯେ ପ୍ରବଚନ ହେଲା ଲଗାତାର ସେଇ କଥା ହିଁ କହିଲେ। ଆମେ ବି ଯାଇଥିଲେ, ଆମେ କହିଲେ ପ୍ରଭୁଙ୍କ ଉପରେ କିଛି ବିପଦ ଆସିବନି। ଆମେ ଜାଣିନଥିଲେ ଯେ ଏମିତି ହେବ ବୋଲି। କିଛି ଦିନ ଯାଇଛି, ମାସେ କି 2 ମାସ ଯାଇଛି, ପ୍ରଭୁଙ୍କ ଉପରେ ବାହାରିଲା ଏଇ ବିପଦ। ବିପଦ ବାହାରିଲା ପରେ ଆମେ କହିଲେ ଏଇଟା ସବୁ ମିଛ। ତାପରେ ମୁଁ ମନକୁ ଚିନ୍ତା କଲି, ଯଦି ସତ ହେଇଥାନ୍ତା, ପୁରୀକି ଯେତେବେଳେ ଯାଇଥିଲେ ମହାପ୍ରଭୁ ମନ୍ଦିର ଭିତରକୁ ଯାଇଥିଲେ, ଆମେ ପ୍ରଭୁଙ୍କ ପାଖରେ ରହିଛେ, ଆମେ ତାଙ୍କ ପାଖରେ ରହିଛେ, ଆମେ ଜାଣିପାରିଲେ ନାହିଁ ଯେ ତୁଳସୀ ମାଡ଼ିକି ଯାଉଛନ୍ତି। କିନ୍ତୁ ଆମେ ଘର ପାଖରେ ଯେମିତି ପହଞ୍ଚିଲେ, କହିଲେ ସାରଥୀ ବାବା ତୁଳସୀ ମାଡ଼ିକି ଗଲେ। ମୁଁ ତାଙ୍କୁ କହିଲି, ତୁମେ ଆଖିରେ ଦେଖିଛ? ମୁଁ ପରା ତାଙ୍କ ପାଖେ ପାଖେ ଅଛି, ତୁଳସୀ ନାହିଁ କିଛି ନାହିଁ, ତୁମେ କେମିତି ଜାଣିଲ? ନା ମିଡ଼ିଆ ତ କହୁଛି। ଆଉ ମୁଁ ମିଡ଼ିଆ କହୁଛି, ତୁମେ ଦେଖିଛ? ଆମେ ଆଖିରେ ଦେଖିଛେ, ସେଇଟା ଯାହା ମିଛ। ସେ ଜିନିଷ ଯଦି ଆମେ ଆଖି ସାମ୍ନାରେ ଦେଖିଲେ ସେଟା ସତ ଯେ ସେଟା ମାଡ଼ିକି ଯାହା ଯାଇନାହାନ୍ତି, ଏ କଥା କେମିତି ଆମେ ସତ ମାନିବା? ତାପରେ କହିଲେ କିଛି ଲୋକ ମିଡ଼ିଆର କହିଲେ ଯେ ସେ ବାବାର ତାର କ୍ଷୀର ଯେ ଦେଉଛି ଗାଈ, ସେ ସବୁ କଢ଼ା ଯାଇଛି, ପାଇପ୍ କଢ଼ା ହେଇଛି, ଆଉ ସେ ମନ୍ଦିର ଭାଙ୍ଗିକି ଚୁନା ହେଇଛି, ସେ ପାଚେରୀ ନାହିଁ। ମୋର ଦିନେ ମନ ଭାରି କଷ୍ଟ ହେଲା, ମୋତେ କାନ୍ଦ ମାଡ଼େ ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼େ, ମୁଁ ବିଛଣା ବସି କାନ୍ଦେ। ସେଇଠୁ ଦିନେ ପ୍ରୋଗ୍ରାମ୍ କଲେ ଯେ ମନ୍ଦିରକୁ ଟିକେ ଯିବା, ପ୍ରଭୁଙ୍କ କତିକି ତ ଯାଇ ହେଉନାହିଁ, ଜେଲରେ ଅଛନ୍ତି, ଆମେ ଦିନେ ଯିବା ମନ୍ଦିରକୁ। ମନ୍ଦିରକୁ ଗଲେ ସେଠି ପ୍ରଭୁଙ୍କର ବଡ଼ ଭାଇ ଅଛନ୍ତି, ସେଠି ତାଙ୍କ ଘରକୁ ଗଲେ, ସେ ବି ଖାଇବା ପିଇବାକୁ କଲେ ଦେଇକି ଆମେ ଗଲେ ମନ୍ଦିରକୁ ବୁଲିବାକୁ। କିନ୍ତୁ ଟିକେ ବି କିଛି ଆପଣ ବି ଯାଇକି ଦେଖିବେ, ସେ ମନ୍ଦିରର ଏତିକି ବି କିଛି କ୍ଷତି ହେଇନାହିଁ। ଆଉ ସେ ରଙ୍ଗକୁ ଏକା ଦେଖିକି ମୋତେ କାନ୍ଦ ମାରିଲା। କାନ୍ଦ ମାରିଲା ଯେତେବେଳେ ମୁଁ କାନ୍ଦିନି, ସେତେବେଳେ ବାସ୍ନା ଏମିତି ଆସିଲା, ଯେମିତି ଜଗନ୍ନାଥ ମହାପ୍ରଭୁ ବାସ୍ନା ଆସେ ସେମିତି ବାସ୍ନା ଆସିଲା, ଯେମିତି ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ସେଇଠୁ ମୁଁ ଭିତରକୁ ଗଲି, କିଛି ଲୋକ ଥିଲେ, ସେ ପଶିବାକୁ ଦେଉନଥିଲେ। ଗଲେ ତା ଭିତରେ ଦେଖିଲାକୁ ସେ ଯେ କହୁଥିଲେ ମିଡ଼ିଆରେ ବସିକି ଯେ ପାଇପ୍ ଚିରା ହେଇଛି, ଭଲ ମନ୍ଦ ହେଇଛି, ସେଇଟା କିଛି ବି ହେଇନାହିଁ। ଆପଣମାନେ ଯେଉଁମାନେ ବି ଯାଇକି ଦେଖି ବି ପାରିବେ, ତା ପାଚେରୀ ବି ଭଙ୍ଗା ହେଇନି, ତା ଯେ ପାଇପ୍ କିଛି କଟା ହେଇନି, ଗାଈ ଯେମିତି ଅଛି ସେମିତି ଅଛି। ଲୋକଙ୍କ କଥା ଡାହା ମିଛ, କିନ୍ତୁ ଏଗୁଡ଼ା ହେଉଛି ମିଛର ପ୍ରଚାର କରୁଛନ୍ତି। ପ୍ରଭୁ ଯାହା କହିଥିଲେ 3 ମାସ ଆଗରୁ, ସେଇଆ ହିଁ ସତ ଘଟି ଚାଲିଛି। କାରଣ ଯେତେବେଳେ ରାମଚନ୍ଦ୍ର ବନକୁ ଗଲେ, ସେତେବେଳେ ସୀତା ମାଙ୍କୁ ହରଣ କରି ନେଇଗଲେ କିଏ? ରାବଣ। ରାବଣ ନେଇଗଲା ପରେ ସେ ଯେତେବେଳେ ଫେରିକି ଆସିଲେ, ଯେତେବେଳେ ହନୁମାନ ବା ରାମଚନ୍ଦ୍ର ତାଙ୍କୁ ଫେରି ପାଇଲେ, ସେତେବେଳେ ଅପପ୍ରଚାର ହେଲା ଯେ ସୀତା ମା ହେଉଛି ଅସତୀ, ଅସତୀ, ଅସତୀ ସମସ୍ତେ ବୋଲି ବୁଲିଲେ। ଯେତେବେଳେ ତାଙ୍କ ପୁଅ ଦୁଇ ଜଣ ହେଉଛି ନବକୁଶ, ସେମାନେ ପ୍ରଚାର କରିଚାଲିଲେ ଯେ ମୋ ମା ବାପା ଠିକ୍ ଅଛନ୍ତି। ତାଙ୍କେ କିଛି ଲୋକ ମାନେ ହଇରାଣ କଲେ ଯେ ଇଏ କେମିତି ରାମଚନ୍ଦ୍ର ବା ସୀତା ମାଙ୍କୁ ଇଏ ପ୍ରଭୁ ବୋଲି ଲୋକ ନ ମାନନ୍ତି, ତାଙ୍କ ବିରୁଦ୍ଧରେ ନାଗିଗଲେ। ଆଉ ଥରେ ମୋର ଅନୁଭୂତି, ଆମେ ଯାଉଥିଲେ ପ୍ରଭୁଙ୍କର ଆମର ଟିଆଖିଆର ସତ୍ସଙ୍ଗ ହୁଏ, ଯାଇଥିଲେ କଲିକତା ମାନେ ପେଟୁଆଘାଟ। ଗଲା ଭିତରେ ଆମେ ଗାଡ଼ି ଚଲାଉଛେ, ମୋ ପଛରେ ଆମର ଉଲୁଣ୍ଡାର, ଉଲୁଣ୍ଡା ପଞ୍ଚାୟତର ମାଲଡ଼ ଗାଁର ହେମନ୍ତ ଭାଇ, ସେ ମୋ ଗାଡ଼ିରେ ବସିଥାନ୍ତି। ଗାଡ଼ି ସ୍ପିଡ଼ ଚାଲିଛି, ଗୋଟେ ବସ୍କୁ ଆମେ କ୍ରସ୍ କରିକି ଚାଲିଲେ। କ୍ରସ୍ କଲା ଭିତରେ ଗୋଟେ ଡମ୍ପର ଆସିଲା ଏମିତି ଯେମିତି ଆମେ, ମୁଁ ଭାବିଲି ଯେ ମୁଁ ଆଖି ବୁଜିଦେଲି ଯେ ଆମେ ଚକା ତଳେ ରହିଗଲେ। ମୁଁ ଆଖି ଖୋଲିଲା ବେଳକୁ ସେ ଡମ୍ପର ସାଇଡ଼୍ ହେଇକି ଚାଲିଗଲା, କିନ୍ତୁ ଆମେ ଯେ ଜାଗା ରହିଗଲେ ସେ ଜାଗା ରହିଗଲେ। କିନ୍ତୁ ସେଇଠି ମୋର ଅନୁଭୂତି ଯେ ମୋ ପ୍ରଭୁ ମୋ ପାଖରେ ଠିକ୍ ଅଛି ନା। ଆମେ ଯାଇଥିଲେ ପ୍ରଭୁଙ୍କ କାମ ପାଇଁ, କିଛି ଲୋକ ଥିଲେ ସେଠି ପଇସା ଆଣିବାକୁ। ସେଇଦିନ ଆସିକି ଫେର ଆମେ ଟିଆଖିଆ ପୁଲ ଉପରେ ଗାଡ଼ି ଛିଡ଼ା କରିଛେ, ଦେଇକି ଭୋକ ଲାଗିଲାଣି, ସେଇଠି ଟିକେ ଟିଫିନ୍ କରୁଥିଲେ। କରିବା ଭିତରେ ଆମ ଗାଡ଼ି ତଳେ ଗୋଟିଏ ସାପ ତାର ଖେଳୁଛି, କିନ୍ତୁ ଆମ ପାଦ ବାରମ୍ବାର ପଡ଼ୁଛି, ସିଏ ସାପ କିଛି କରୁନାହିଁ। ଆମେ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ ମାରିଦେଲେ, ସେତେବେଳେ ମୋ ପାଦ ତଳୁ ସାପଟା ଚାଲିଗଲା। ସେଇଠୁ ଜାଣିଲେ ଯେ ଆମେ ପ୍ରଭୁଙ୍କ ପାଇଁ ଏ କାମ କରୁଛୁ ବୋଲି କିଛି ବିପଦ ଆସୁନାହିଁ। ଆଉ ଥରେ ମନ୍ଦିରକୁ ଯାଇଥିଲେ ପ୍ରଭୁଙ୍କ ପାଖକୁ, ସେଠି ଲୀଳା ହେଲା।
ଆସିଥିଲେ ବିହାରରୁ 4 5 ଜଣ, 5 ଜଣ ଲୋକ। ଆମେ କେହି ବେଳେ ପ୍ରଭୁଙ୍କ କତିକି ଆମେ ଯାଇପାରୁନାହିଁ ଭିତରକୁ, ଘର ଭିତରକୁ। ସେଦିନ ଜଣେ ଲୋକ କହିଲା, ପ୍ରଭୁଙ୍କ କତିକି ଯିବ? ଦେଇକି ଆମେ ଗଲେ ଦୁଇ ଚାରି ଜଣ। ଆମର ଟାଇମ୍ ପାଇଲ, ସମୟ ପଡ଼ିଲାରୁ ଗଲେ। ଗଲା ପରେ ସିଏ ବିହାରରୁ ଯେ ଲୋକ ଆସିଥିଲେ, ତାଙ୍କର ଫ୍ୟାମିଲି ଯେ ଛିଡ଼ା ହେଇଛନ୍ତି ଆଉ କିଛି ଲୋକ ବି ବସିଛନ୍ତି। ପ୍ରଭୁ କହିଲେ, ଗୋଟେ ନଡ଼ିଆ ଆଣ, ତୁ ଏତେ ଦିନ ପରେ ଆସିଛୁ, ଗୋଟେ ନଡ଼ିଆ ଆଣ। ସିଏ ଦୌଡ଼ି ଯାଇକି ମନ୍ଦିର ଭିତରେ ନଡ଼ିଆ ଗୋଟେ କିଣିକି ଆଣିଲେ। ଆଣିଲା ଭିତରେ ପ୍ରଭୁ କହିଲେ, ଫଟେଇବୁ? ସେ କହିଲା, ହଁ ପ୍ରଭୁ, ମୁଁ ଫଟେଇବି। ପ୍ରଭୁ ବସିଛନ୍ତି ମାନେ ତାଙ୍କ ବିମାନରେ। ସିଏ ଗୋଟେ ନଡ଼ିଆ ଫଟେଇଲେ। ତାଙ୍କ ଫ୍ୟାମିଲି ସାରା ତାଙ୍କ ପାଦ କତିରେ ବସିବାକୁ କହିଲେ। ବସିଲା ଭିତରେ ତାଙ୍କେ କହିଲେ, ନଡ଼ିଆଟେ ଫଟେଇଲ, ତା ଭିତରେ ତୁମେ ସବୁ ଫୁଲ ପୁରାଅ। କିନ୍ତୁ ଯିଏ ଯାହା ତାଙ୍କ ଫ୍ୟାମିଲିରେ ଯେ ଚାରି ପାଞ୍ଚ ଜଣ ଥିଲେ, ସମସ୍ତେ ନଡ଼ିଆ ଭିତରେ ଫୁଲ ପୁରେଇଲେ। ଫୁଲ ପୁରେଇକି ପ୍ରାୟ 2 ମିନିଟ୍ କି 3 ମିନିଟ୍ ତାକୁ ରଖିଲେ। ରଖିଲା ପରେ ପ୍ରଭୁ କହିଲେ, ତୁମେ ତାକୁ କାଢ଼, ଫୁଲ କାଢ଼। ଫୁଲ କାଢ଼ିଲା ବେଳକୁ ଆପଣ ଚିନ୍ତା ବି କରିପାରିବେନି, ତା ଭିତରୁ ଫୁଲ କାଢ଼ି ସାରିଲା ପରେ ଗୋଟେ ଧଳା ରୁଦ୍ରାକ୍ଷ ବାହାରିଲା। ସେଇଟା ହେଲା ଚମତ୍କାର ଯେ ସେଇଟା କେଉଁଠି ଆସିଲା। ସେ ସ୍ୱୟଂ ଭଗବାନ। ଆଉ ଆମେ ମାନୁଛେ, ମାନି ଚାଲିବା। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଏବେ ସୁଦ୍ଧା ବି ମୁଁ ଯଦି ଆଖିରୁ ଦୁଇ ଠୋପା ଲୁହ ଦେବି, ସେ ନିଶ୍ଚିତ ଆସିକି ମୋତେ ଦର୍ଶନ ଦିଅନ୍ତି। ଆଉ ସିଏ ମୋତେ କୁହନ୍ତି, ତୁ ଆଗେଇ ଚାଲ, ମୁଁ ତୋ ପଛରେ ଅଛି। କାରଣ ଯିଏ ଯାହା ବିପଦ ପଡ଼ୁ, ଆପଦ ପଡ଼ୁ, ମୋ କତିକି ଆସିଲା ମାତ୍ରେ ସିଏ ମୁଁ ତାଙ୍କ ଉପରେ ରାଗିଥିମି, ସିଏ ମୋ ଉପରେ ରାଗିଥିବେ, କିନ୍ତୁ ମୁଁ ବିଛଣାରେ ଶୋଇପାରେ ନାହିଁ। କାରଣ ତାଙ୍କର ନିର୍ଦ୍ଦେଶରେ ହିଁ କାମ ଚାଲିଛି। ଆଉ ସିଏ ହେଉଛି ସ୍ୱୟଂ ଭଗବାନ ମୋ ପାଇଁ। ଜୟ ଜଗନ୍ନାଥ, ଜୟ ସାରଥୀ ମହାପ୍ରଭୁ।